ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରଠାରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଗଜପତି ବ୍ଲଡ ଡୋନର୍ସ ସଂଗଠନ ଓ ପାରଳାଖେମୁଣ୍ଡି HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଯୋଗଦେଇ ଫିତା କାଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ ଉପସ୍ଥିତ ଥିଲେ। ବ୍ଲଡ ଡୋନର ସଂଘର ସଭାପତି ଜି ନବୀନ କୁମାର, ଉପସଭାପତି ଏସ୍ ଋଷି, ସମ୍ପାଦକ ୱାଇ ଚନ୍ଦ୍ରଶେଖର, ଅମ୍ବିକା ମହାପାତ୍ର, କେ ଶରତ କୁମାର, ମୋହିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରଟିକୁ ପରିଚାଳନା କରିଥିଲେ। ଏଥିରେ ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ରକ୍ତ ଭଣ୍ଡାରର ବରିଷ୍ଠ କର୍ମଚାରୀ ଖଗେଶ୍ୱର ବେହେରାଙ୍କ ଉଲ୍ଲେଖନୀୟ କାର୍ଯ୍ୟ ତଥା ନିଷ୍ଠାପର ସେବା ପାଇଁ ମୁଖ୍ୟ ଅତିଥି ଶ୍ରୀ ରାଓ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ବେହେରା ଦୀର୍ଘ ବର୍ଷ ହେଲା ଏଠାରେ କାର୍ଯ୍ୟରତ ଅଛନ୍ତି। ସେ ରକ୍ତଦାନ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟ କରିବା ସହ ରକ୍ତ ଆବଶ୍ୟକମାନଙ୍କୁ ଆନ୍ତରିକତାର ସହ ରକ୍ତ ଯୋଗାଇ ଆସୁଛନ୍ତି।